କହିବିନି ଖାଲି ମୋର ସିନେମା ଗୁଡ଼ାକ ଦର୍ଶକ ଖାଲି ଦେଖନ୍ତୁ, ଆଉ କାହାର ନ ଦେଖନ୍ତୁ।
ରାତିର ସାଥୀ ଗୋଟେ ନୂଆ ଚଳଚ୍ଚିତ୍ର ଆଜି ଅଡ଼ିଓ ରିଲିଜ୍, କେମିତି ଏକ୍ସାଇଟେଡ୍ ଅଛି ଆପଣ?
ଦେଖନ୍ତୁ, ନ୍ୟାଚୁରାଲି ଯେତେବେଳେ ଗୋଟେ ନୂଆ ଚଳଚ୍ଚିତ୍ର ଆସିବ ତ ସମସ୍ତେ ନିହାତି ସେଥିରେ ତ ବହୁତ ଏକ୍ସାଇଟମେଣ୍ଟ ତ ଥାଏ, ଉତ୍ସାହ, ଉଦ୍ଦୀପନା, ଉତ୍କଣ୍ଠା ସବୁ ଜିନିଷ ତା ଭିତରେ ଥାଏ ସେଥିରେ। ତେଣୁକରି ଏ ବି ଗୋଟେ ଚଳଚ୍ଚିତ୍ର ଯେଉଁଟା ଜହ୍ନରାତିର ସାଥୀ, ଆଉ ବହୁତ ସୁନ୍ଦର ହେଇଛି ୟାର ଟାଇଟଲଟା ନାଇଁ, ଜହ୍ନରାତିର ସାଥୀ। ତ ତାର ଆଜି ମ୍ୟୁଜିକ୍ ରିଲିଜ୍ ହେଲା ଆଜି, ବଟ୍ ୟାର ଚଳଚ୍ଚିତ୍ରଟି ଶୁଭମୁକ୍ତି ଲାଭ କରିବ ଆପଣଙ୍କର ପ୍ରେକ୍ଷାଳୟରେ ଏଇ ମାସ ଜୁଲାଇ ମାସ 21 ତାରିଖରେ। ତେଣୁକରି ମୋ ଅନୁରୋଧ ରହିବ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଦର୍ଶକମାନଙ୍କୁ ଯେ ଆପଣମାନେ ଆସିବେ ଆଉ ଚଳଚ୍ଚିତ୍ରକୁ ଦେଖିବେ ଏବଂ ଉପଭୋଗ କରିବେ।
ଆଚ୍ଛା ଭାଇ, ଆଉ ଗୋଟେ ଜିନିଷ ପ୍ରଶ୍ନ ଉଠେ ଯେ କଣ୍ଟେଣ୍ଟ ସବୁବେଳେ ଲଭ୍ ଷ୍ଟୋରି ଉପରେ, ବହୁତ ଓଡ଼ିଆ ମୁଭିର ଲଭ୍ ଷ୍ଟୋରି ଉପରେ, ଜହ୍ନରାତିର ସାଥୀ ହେଲା, ପ୍ରିୟେ ତୁମ ସିଏ, ଏମିତି ଅଲଗା ଗୋଟେ କଣ୍ଟେଣ୍ଟ ଆସୁଛି। ତାକୁ ନେଇକି ଅଲଗା କିଛି ହେଇପାରିବ କି ଆମେ ଯଦି ଚାହିଁବା ଯେ ଓଡ଼ିଆ ମୁଭିରେ କିଛି ପରିବର୍ତ୍ତନ କରିବା?
ଏଇ ତ ପରିବର୍ତ୍ତନ। ଦେଖନ୍ତୁ, ଆମେ ଲଭ୍ ଷ୍ଟୋରିକୁ ଆମେ ଯେଉଁ କହୁଛେ ଲଭ୍ ଷ୍ଟୋରି କହିକି, ବିନା ଭଲ ପାଇବାରେ ଏ ସୃଷ୍ଟିଟା କେମିତି ରହିଛି ମୋତେ କୁହନ୍ତୁ। ସୃଷ୍ଟି ତ ରହିଛି ଗୋଟେ ଭଲ ପାଇବାରେ। ଆପଣ ମୋତେ ଭଲ ପାଉଛନ୍ତି କହି ତ ଆପଣ ଆସୁଛନ୍ତି ମୋ ପାଖକୁ। ଦର୍ଶକ ଭଲ ପାଉଛନ୍ତି ସିନେମାକୁ କହିକି ତ ଦର୍ଶକ ଯାଉଛନ୍ତି ସେଠିକି। ଆପଣ ଏ ପ୍ରଫେସନକୁ ଭଲ ପାଉଛନ୍ତି କହିକି ତ ଆପଣ ଅଛନ୍ତି ୟା ସାଙ୍ଗରେ। କେଉଁ ଜିନିଷଟା ଅଛି ଯେଉଁଟାକୁ ଆପଣ ଭଲ ପାଉନାହାନ୍ତି ଏବଂ ଆପଣ ତା ସହିତ ଜଡ଼ିତ ହେଇକି ଅଛନ୍ତି? ଭଲ ପାଇବାରେ ତ ସବୁ ସୃଷ୍ଟି ତ ଭଲ ପାଇବାରେ ହିଁ ଚାଲିଛି ତା ଭିତରେ। ତେଣୁକରି ଭଲ ପାଇବା ସବୁବେଳେ ରହିବ। ଆମେ ଏଇ ଯେଉଁ ଜହ୍ନରାତିର ସାଥୀ କରିଛୁ, ତା ଭିତରେ ବି ଭଲ ପାଇବା ଅଛି, ବିଭିନ୍ନ ପ୍ରକାର ଭଲ ପାଇବା ରହିଛି। ତେଣୁକରି କେଉଁ ଭଲ ପାଇବା, କେମିତି ଭଲ ପାଇବା, ତାକୁ ଆମେ କେମିତି ପ୍ରେଜେଣ୍ଟ କରୁଛେ, ସେଇଟା ହେଉଛି ଇମ୍ପର୍ଟାଣ୍ଟ। ତେଣୁକରି ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଜିନିଷରେ ସେ ଭଲ ପାଇବାଟା ଥାଏ। ମୁଁ ବି ଆଜି ଚଳଚ୍ଚିତ୍ର କରୁଛି, ଯେହେତୁ ମୁଁ ଭଲ ପାଉଛି କହିକି ତ ମୁଁ ଚଳଚ୍ଚିତ୍ର କରୁଛି। ଆଜି ମୁଁ ଏ କାହାଣୀଟା କରୁଛି, ଭଲ ଲାଗିଲା କହି ତ କରୁଛି, ନହେଲେ ତ ମୁଁ କରିନଥାନ୍ତି। ତେଣୁକରି କିଏ କେମିତି ସେଇଟା ପ୍ରେଜେଣ୍ଟ କରିବ ତା ଉପରେ ଡିପେଣ୍ଡ କରେ। ଏଇ ଜହ୍ନରାତିର ସାଥୀ ଯଦି ମୋତେ କହିବେ, ଏଇଟା ହେଉଛି ଗୋଟେ ସସ୍ପେନ୍ସ ଥ୍ରିଲର। ଏ ଜହ୍ନରାତିର ସାଥୀ ଭିତରେ ସବୁ ଜିନିଷ, ଭଲ ପାଇବା ବି ଅଛି, ଦୁଃଖ, କଷ୍ଟ, ଯାତନା ସବୁ ଜିନିଷ ଅଛି, କିନ୍ତୁ ତା ଭିତରେ ଗୋଟେ ସୋସିଆଲ ମେସେଜ ବି ଅଛି ଟୁୱାର୍ଡ଼ସ୍ ଦ ବ୍ଲାକ୍ ମ୍ୟାଜିକ୍, ଯେଉଁଟା ଆମେ ଅନ୍ଧବିଶ୍ୱାସର କଥା କହୁଛୁ, ଗୁଣି ଗାରେଡ଼ିର କଥା କହୁଛୁ, ସେମିତି ବି ଗୋଟେ କଥା ରହିଛି। ସୋ ଯଦି ଏ ସିନେମା ଜରିଆରେ ଯଦି କୌଣସି ପରିବାର ଯଦି ତା ଦେହରୁ ଲାଭବାନ ହେଇପାରିଲେ, ଆମେ ଭାବିବୁ ଯେ ଯାହା ହଉ ଆମେ ସିନେମାଟେ କରିଥିଲେ ଏବଂ ତାକୁ ଦେଖିକି ଗୋଟେ ପରିବାର ବଞ୍ଚିଗଲା।
ଆଚ୍ଛା, ଆଉ ଆପଣଙ୍କର ଚରିତ୍ର ଏଥିରେ କେମିତି ଅଛି?
ଚରିତ୍ର ତ ଦେଖୁଥିଲେ ସେଇ ଜାଗାରେ ଯେମିତି ମୁଁ ବସିଛି, ଯାହା କରିଛି, ବଟ୍ ଏଇଟା ଟିକେ ଏଲ୍ଡରଲି ଗୋଟେ ଚରିତ୍ର ମୋର ଆଣ୍ଡ ଭେରି ସିରିୟସ୍ ନୋଟ୍ର ଗୋଟେ ଚରିତ୍ର। ୟା ଭିତରେ ଅନେକ ଦିନ ପରେ ଗୋଟେ ମିଳିଲା ସେଇଭଳି ଗୋଟେ ଚରିତ୍ର କରିବା ପାଇଁ, ତ ଚେଷ୍ଟା କରିଛି ତାକୁ ମୋ ଯେମିତି ମୋ ଭାବନାରେ ଆସିଲା ମୁଁ ସେମିତି କରିବାକୁ ଚେଷ୍ଟା କରିଛି। ଭାବୁଛି ଦର୍ଶକଙ୍କୁ ଭଲ ଲାଗିବ ବୋଲି ଭାବୁଛି ମୁଁ। ତେଣୁକରି ଦେଖି ସାରିଲା ପରେ ଦର୍ଶକ କହିବେ ଭଲ ଲାଗୁଛି କି ନାହିଁ।
ଆଚ୍ଛା, ମୁନା ଭାଇଙ୍କ ମୁଭି ଯେତେ ବି ରିଲିଜ୍ ହେଇଛି ଏବେ ରିସେଣ୍ଟ ଏଇ ଭିତରେ 2023 ଭିତରେ, ଫିଲ୍ମ ହଲରେ ଲୋକଙ୍କ ସାରା ମାନେ ଭଲ ପାଇବା, ଦର୍ଶକଙ୍କ ସାରା ହଉ କି ଫ୍ୟାନ୍ ଫଲୋଅର୍ସ ମାନଙ୍କର ଭିଡ଼ ମାନେ ଅଲଗା ପ୍ରକାର, ମାନେ ମାହୋଲଟା ଗୋଟେ ଅଲଗା। କିନ୍ତୁ ଅଲଗା ମୁଭିରେ ଯେତେବେଳେ ଆପଣ ବି ଯାଆନ୍ତି ବି ମାହୋଲ ବଢ଼େ, କିନ୍ତୁ ରିସେଣ୍ଟ ଯେଉଁ ମୁଭି ଗୁଡ଼ା ହେଉଛି ମାନେ ସେମିତି କିଛି ଯାଉନାହାନ୍ତି ଦର୍ଶକ।
ନାଇଁ, ଏବେ ଆପଣଙ୍କର ଦୁଇଟା ସିନେମା ରିଲିଜ୍ ହେଇଥିଲା ରଜରେ, ଯେଉଁଟା ଅନୁଭବଙ୍କର ବି ଗୋଟେ ସିନେମା ରିଲିଜ୍ ହେଇଥିଲା, ମୋର ରିଲିଜ୍ ହେଇଥିଲା। ସେଥିରେ ଲୋକଙ୍କର ବହୁତ ଭଲ ପାଇବା ଲଭ୍ ଇନ୍ ଲଣ୍ଡନକୁ ବି ମିଳିଛି, ସେ ଜାଗାରେ ଗୁଡୁ ଗ୍ୟାଙ୍ଗଷ୍ଟରକୁ ବି ବହୁତ ଭଲ ପାଇବା ମିଳିଛି। ତେଣୁକରି ଏଇଟା ମୁଁ ଚାହେଁ ଯେ ଆମ ଚଳଚ୍ଚିତ୍ର ଜଗତରେ ସବୁ ସିନେମା ଗୁଡ଼ିକ ଭଲ ସିନେମା ତିଆରି ହଉ ଆଉ ସବୁ ସିନେମା ଦର୍ଶକଙ୍କ ଦ୍ୱାରା ସେଗୁଡ଼ିକ ଆଦୃତ ବି ହଉ। ସୋ ମୋର ଇଚ୍ଛା ହେଉଛି ଏଇଟା। ମୁଁ କେବେ କହିବିନି ଖାଲି ମୋର ସିନେମା ଗୁଡ଼ାକ ଦର୍ଶକ ଖାଲି ଦେଖନ୍ତୁ, ଆଉ କାହାର ନ ଦେଖନ୍ତୁ। ତେଣୁକରି ଏତେ ସ୍ୱାର୍ଥପର ତ ଲୋକ ମୁଁ ନୁହେଁ। ତେଣୁକରି ମୁଁ ଚାହିଁବି ମୋ ଇଣ୍ଡଷ୍ଟ୍ରିର ପ୍ରତ୍ୟେକଟି ସିନେମା ଭଲ ସିନେମା ତିଆରି ହଉ ଆଉ ପ୍ରତ୍ୟେକଟି ସିନେମା ଦର୍ଶକଙ୍କ ଦ୍ୱାରା ଆଦୃତ ହଉ।
ଆଚ୍ଛା, ଆପଣଙ୍କୁ ରିସେଣ୍ଟ ଗୋଟେ ଇନସିଡେଣ୍ଟରେ ହେଇଥିଲା, ଆପଣ ପୁରା ହିରୋ ବନି ଯାଇଥିଲେ ସେଇଠି, ମାନେ ଯେଉଁ ସାହାଯ୍ୟ ଯେଉଁ ଜିନିଷଟା ହୁଏତ ଗୋଟେ
ସେଥିରେ ହିରୋ ହେବାର କ'ଣ ଅଛି ତା ଭିତରେ? ଗୋଟେ ମଣିଷ ଯଦି ଗୋଟେ ମଣିଷକୁ ସାହାଯ୍ୟ କରିବ, ଆପଣ କ'ଣ ତାକୁ କହିବେ ହିରୋ କହିକି?
ସାହାଯ୍ୟ। କିନ୍ତୁ ଆଜିକା ଡେଟ୍ରେ ବହୁତ ଲୋକ ଅନଉନାହାନ୍ତି ରୋଡ଼ ସାଇଡ଼୍ରେ କେବେ ଆକ୍ସିଡେଣ୍ଟ ହେଲା।
ହଁ, ସେଇଟା ଦୁଃଖର କଥା। ଅନେକ ଲୋକ ନିଜର ଯେଉଁ ମାନବିକତା ରହିଛି ତାକୁ କେଉଁଠି ନା କେଉଁଠି ଅଛି, ଇଚ୍ଛା ଥିଲେ ବି ବହୁତ ଲୋକ ଚାପି ଦେଉଛନ୍ତି, ବହୁତ ଲୋକ ଇଚ୍ଛା କରୁନାହାନ୍ତି। ସେମାନଙ୍କୁ ଖାଲି ଏତିକି କହିବି, ବାସ୍ ଥରେ ସାହାଯ୍ୟର ହାତ ବଢ଼େଇକି ଦେଖାନ୍ତୁ ବା ମାନବିକତାର ଦୃଷ୍ଟାନ୍ତ ଦିଅନ୍ତୁ, ଦେଖିବେ ତାପରେ ଆପଣଙ୍କର ଜୀବନରେ କେତେ ପରିବର୍ତ୍ତନ ଆସୁଛି, କେତେ ଶାନ୍ତି ଲାଗୁଛି ଆପଣଙ୍କୁ, କେତେ ଆତ୍ମତୃପ୍ତି ମିଳୁଛି। ଧନ୍ୟବାଦ।
ଆଜ୍ଞା ସାର୍, thank you.